ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ। 200 ଟଙ୍କା ଦେଲେ ଯାଇ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳୁଛି, ଆଉ ଟଙ୍କା ନ ଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଶାଳିଚଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ। ମ୍ୟାଟ୍ରିକ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବା ଲାଗି ପ୍ରଧାନ ଶିକ୍ଷକ 200 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ନେବା ବେଳର ଦୃଶ୍ୟ ମଧ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ଏନେଇକି ପଚାରିବାରୁ ସ୍କୁଲ ଡେଭଲପମେଣ୍ଟ ନାଁରେ ଟଙ୍କା ନିଆଯାଉଛି ବୋଲି ପ୍ରଧାନ ଶିକ୍ଷକ ରସିଦ ଧରାଇ ଦେଉଛନ୍ତି। ସ୍କୁଲଟି 5Tରେ ନବୀକରଣ ହୋଇଛି, ଏହା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଟଙ୍କା ଆଦାୟ କରିବା ନେଇ ପ୍ରଶ୍ନ ଉଠିଛି। ତେବେ ସ୍କୁଲ ପରିଚାଳନା କମିଟିର ନିର୍ଦ୍ଦେଶରେ ବିଦ୍ୟାଳୟର ଆବଶ୍ୟକୀୟ ଜିନିଷ କିଣିବା ଲାଗି ଟଙ୍କା ଆଦାୟ ହୋଇଥିବା ସେ କହିଛନ୍ତି। ସେପଟେ ଏଭଳି ଟଙ୍କା ଆଦାୟ ସମ୍ପୂର୍ଣ୍ଣ ବେଆଇନ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ସାର୍, 200 ଟଙ୍କା ନେଲେ ରିସିପ୍ଟ ଦଉନାହାନ୍ତି କାହିଁ କହୁନାହାନ୍ତି?
ତେବେ ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ, ଏ ଚିତ୍ର ସାମ୍ନାକୁ ଆସିଛି। 200 ଟଙ୍କା ଦେଲେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳୁଛି, ଆଉ ଟଙ୍କା ନ ଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଶାଳିଚଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କର ଏ ଚିତ୍ର ସାମ୍ନାକୁ ଆସିଛି। ଅଭିଯୋଗ ହୋଇଛି ଏଭଳି, ଏବଂ କି ଟଙ୍କା ନେବା ବେଳର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏହା ପଚାରିବାରୁ ସ୍କୁଲ ଡେଭଲପମେଣ୍ଟ ନାଁରେ ଏ ଟଙ୍କା ନିଆଯାଉଛି ବୋଲି ପ୍ରଧାନ ଶିକ୍ଷକ ରସିଦ ଧରା ଦେଉଛନ୍ତି। ତେବେ ସ୍କୁଲଟି 5Tରେ ନବୀକରଣ ହୋଇଛି ଏବଂ ତା ସତ୍ତ୍ୱେ ମଧ୍ୟ ପ୍ରଧାନ ଶିକ୍ଷକ ଏଭଳି ଭାବରେ ଟଙ୍କା ନେବାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ଏଇ ଯେଉଁ ଟଙ୍କା ନେବା ଘଟଣା ଯଦିଓ କ୍ୟାମେରାରେ ମଧ୍ୟ କଏଦ ହୋଇଛି, ଆକୁ ନେଇକି ପ୍ରାଥମିକ ସ୍ତରରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ତରଫରୁ ମିଳୁଛି ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ କ'ଣ ପ୍ରାରମ୍ଭିକ ସ୍ଥିତିରେ ନିଆଯିବା କଥା କହୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ?
ଦେଖନ୍ତୁ ମ୍ୟାଡାମ, ଯୋଉ କଥା ଆମେ ଦେଖିଲେ, ଯୋଉ ଆମର ଭିଜୁଆଲ ଆମ ହସ୍ତଗତ ହେଇଛି, ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ, ଛାତ୍ରଛାତ୍ରୀ ମାନଙ୍କ ଠାରୁ ପଇସା ନେବାର ଦୃଶ୍ୟ ଦେଖାଉଛୁ। ସାର୍ଟିଫିକେଟ ବଦଳରେ ଛାତ୍ରଛାତ୍ରୀ ମାନେ ଯେତେବେଳେ ସାର୍ଟିଫିକେଟ ନେବା ପାଇଁ ଯାଇଛନ୍ତି, ତାଙ୍କୁ ସହକାରୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଇସା ମାଗିଛନ୍ତି ଏବଂ ଜିଦ୍ କରିଛନ୍ତି ପଇସା ନଦେଲେ ମଧ୍ୟ ସାର୍ଟିଫିକେଟ ଦିଆଯିବ ନାହିଁ। କିଛି ଛାତ୍ର ମଧ୍ୟ ପଇସା ନ ନେଇଥିବାରୁ ଘରକୁ ଫେରି ଯାଇଛନ୍ତି। ପୁନର୍ବାର ଆଉ ଗୋଟେ ଦିନ ଧାର୍ଯ୍ୟ କରି ପୁଣି ପଇସା ନେଇ ଆସିଲା ପରେ ତାଙ୍କୁ ସାର୍ଟିଫିକେଟ ଦିଆଯାଇଛି। ଛାତ୍ରମାନେ ଜିଦି କରିଥିଲେ କି ଆମକୁ ରସିଦ ଦିଆଯାଉ। ରସିଦ ବଦଳରେ ସେମାନେ ଗୋଟେ ପୁରୁଣା ରସିଦ 2020 ମସିହାର ସ୍କୁଲ ଡେଭଲପମେଣ୍ଟ ନାଁରେ ପଇସା ନେଉଛନ୍ତି ବୋଲି ଗୋଟେ ରସିଦ ମଧ୍ୟ ଦେଇଛନ୍ତି, ଯାହା ଆମେ ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛେ। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲୁ। ପ୍ରଧାନ ଶିକ୍ଷକ ମଧ୍ୟ ଦୃଢତାର ସହିତ କହିଥିଲେ ପଇସା ନବାର ନିୟମ ଅଛି, ଯେ କି ସ୍କୁଲ ଡେଭଲପମେଣ୍ଟ ନାଁରେ ଆମେ ପଇସା ନଉଛୁ, ପଇସା ନ ନେଲେ କେବଳ ଆମକୁ ସରକାର ଦରମା ଗଣ୍ଡିକ ଦଉଛନ୍ତି, ଆଉ କୌଣସି ସ୍କୁଲର ପାରିପାର୍ଶ୍ୱିକ କିଛି ଖର୍ଚ୍ଚ ବା ଉନ୍ନତି ପାଇଁ କୌଣସି ପଇସା ଦଉନାହାନ୍ତି। କେବଳ ଏବେ ଯାହା 5T ଅନ୍ତର୍ଗତ ହେଇଛି, ଘର ଖଣ୍ଡିଏ କରିଦେଇଛନ୍ତି। ଏମିତିକି ଚକ୍, ଡଷ୍ଟର ଆଦି ବିଭିନ୍ନ ସାମଗ୍ରୀ କିଣିବା ପାଇଁ ମଧ୍ୟ ଆମକୁ ପକେଟରୁ ପଇସା ଦେବାକୁ ପଡୁଛି। ଦ୍ୱିତୀୟତଃ, ସାର୍ଟିଫିକେଟ ଆମେ ଯୋଉ ଆଣୁଛୁ, ଯାଇକି ବୋର୍ଡ ଅଫିସରୁ ଆଣୁଛୁ, ସାର୍ଟିଫିକେଟ ଛପା ହଉଛି, ଯୋଉ ବହି ଛପା ହଉଛି, ରେଜିଷ୍ଟର କିଣାଯାଉଛି, ଏମିତିକି ସମସ୍ତ ଖର୍ଚ୍ଚ ଆମେ ପକେଟରୁ କରୁଛୁ ବୋଲି ସହକାରୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ସଫେଇ ଦେଇଛନ୍ତି। ସଫା ସଫା କହିଛନ୍ତି ଯେ ପଇସା ନେବାର ନିୟମ ଅଛି। ଏହାକୁ ନେଇ ଆମେ ଯେତେବେଳେ ମୁଖ୍ୟ ଶିକ୍ଷା ଅଧିକାରୀ, ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରିଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ମତେ ଦିଅନ୍ତୁ, ମୁଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କାହିଁକି ନା ଏମିତି 5T ହେବା ପରେ କୌଣସି ନିୟମ ନାହିଁ, ଛାତ୍ରଛାତ୍ରୀ ମାନଙ୍କ ଠାରୁ ପଇସା ନେବାର କୌଣସି ନିୟମ ନାହିଁ। ଦେଖିବା, ଗୋଟେ ପଟେ ସରକାର ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା କରିଥିବା ବେଳେ ସଭିଏଁ ପଢନ୍ତୁ ସଭିଏଁ ପଢନ୍ତୁ, 5T ଏସବୁ ଯୋଉ ନାରା ଦଉଛନ୍ତି, କିନ୍ତୁ ଦେଖିବା ଗୋଟେ ପଟେ ଏଇ ଯୋଉ ଶିକ୍ଷକ ମାନେ ରହିଲେ ଛାତ୍ରଛାତ୍ରୀ ମାନଙ୍କୁ, ଗରିବ ଛାତ୍ରଛାତ୍ରୀ ମାନଙ୍କୁ ଲୁଟୁଥିବାର ଅଭିଯୋଗ ଆସୁଛି ଯେ 200 ଟଙ୍କା ନଦେଲେ ତୁମକୁ ସାର୍ଟିଫିକେଟ ଦିଆଯିବ ନାହିଁ, ଯାହା ଫଳରେ ଗରିବ ଛାତ୍ରଛାତ୍ରୀ ମାନେ ପଇସା
ଜନ୍ମେଜୟ, ଇଏ କେତେ ଜଣଙ୍କ ଠାରୁ ଏଭଳି ସାର୍ଟିଫିକେଟ ବଦଳରେ ପଇସା ନେଇଛନ୍ତି ଏବଂ ତେବେ ଏ ସମ୍ପର୍କରେ ବର୍ତ୍ତମାନ ଟିକେ ଜନ୍ମେଜୟ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଏ ସମ୍ପର୍କରେ ଯଦି ଛାତ୍ର ଯିଏ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ସାର୍ଟିଫିକେଟ୍ ପାଇଁ ଯାଇଥିଲି, ସେଠି ସାର୍ କହିଲେ ପଇସା ପାଇଁ, ଆଉ ପଇସା ମୁଁ ତ ଜାଣିନି, ପଇସା ନଦେଲେ ସାର୍ଟିଫିକେଟ୍ ଦେଉନାହାନ୍ତି, ତ ଆମେ ବାଧ୍ୟ ହେଇକି ଦେଉଛୁ 200 ଟଙ୍କା। ନଦେଲେ ଦେଉନାହାନ୍ତି, ଘରକୁ ପଳାଅ ଆଣିକି ଆସିବୁ କହିଲେ, ଦେଉନାହାନ୍ତି। ଆଉ ସେଟା ଜବରଦସ୍ତ କଲେ ଯେ ଯାଇ ଦେଉଛନ୍ତି। ମୁଁ ତ ଏକା ଯାଇଥିଲି, ମୋ ଗାର୍ଡ଼ିଆନ୍ ଆସିନଥିଲେ।
ତେବେ ଜନ୍ମେଜୟ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଛାତ୍ରଙ୍କର, ଜୋର ଜବରଦସ୍ତି ଯେଉଁ ପଇସା ଆଦାୟ କରାଯାଉଛି ସାର୍ଟିଫିକେଟ୍ ବଦଳରେ, ଇଏ କେତେ ଜଣ ପିଲାଙ୍କ ଠାରୁ ଏଭଳି ପଇସା ଆଦାୟ କରିଛନ୍ତି ପ୍ରଧାନ ଶିକ୍ଷକ ଏବଂ ବାକି ଯେଉଁ ସ୍କୁଲରେ ଶିକ୍ଷକମାନେ ଅଛନ୍ତି ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ? ସେମାନେ ଏ ସମ୍ପର୍କରେ ଜାଣିପାରିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା, ତାଙ୍କର କ'ଣ ରିଆକ୍ସନ?
ନିଶ୍ଚିତ ରୂପେ ସେ ଯୋଉ ଶିକ୍ଷକ ଅଛନ୍ତି, ସହକାରୀ ଶିକ୍ଷକ ଅଛନ୍ତି, ସେ ବି ପର୍ଟିକୁଲାର ଜଣଙ୍କ ନାଁ କହୁଛନ୍ତି ତପନ ସାର୍ ବୋଲି। ଯୋଉ ଛାତ୍ର ଜଣକ ପଇସା ନ ଦେଇ ପାରିବାରୁ ଫେରି ଯାଇଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଥିଲୁ। ସେ ତପନ ସାରଙ୍କ ସହିତ ବି ଆମେ ଯୋଗାଯୋଗ, ତାଙ୍କର ଯୋଉ ଆଉ ଜଣେ ବିଜୟ ସାର୍ ବୋଲି ଯୋଉ ସହକାରୀ ଶିକ୍ଷକ ରହିଥିଲେ, ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେମାନେ କହିଲେ ହଁ ପଇସା ନିଆଯାଉଛି, କିନ୍ତୁ ଆମେ ପଇସା ଆଣିବୁ କୁଆଡୁ? ସାର୍ଟିଫିକେଟ ଯିବା ପାଇଁ ହେଲେ, ସାର୍ଟିଫିକେଟ ଆଣିବା ପାଇଁ ଯିବାକୁ ହେଲେ ଖର୍ଚ୍ଚ ଦରକାର। ତାପରେ ସାର୍ଟିଫିକେଟ ବହି ଯୋଉ ଆଣୁଛୁ ସେଠୁ ସେମାନେ ପଇସା ନ ନେଲେ ଦଉନାହାନ୍ତି। ସାର୍ଟିଫିକେଟ ବହି କିଣା ଯାଉଛି, ରେଜିଷ୍ଟର କିଣା ଯାଉଛି, ଏମିତି ସବୁ ଯୋଉ ଖର୍ଚ୍ଚ ପାଇଁ ଆମେ ତାଙ୍କ ପାଖରୁ ପଇସା ନଉଛୁ। ଆମେ ବି ତାଙ୍କୁ ସେତେବେଳେ ପଚାରିଥିଲୁ କି ସରକାରଙ୍କ ତରଫରୁ ସବୁ କିଛି ଦିଆଯାଉନି କି? ସେ ସିଧା ସିଧା ମନା କରିଥିଲେ, କୌଣସି ଜିନିଷ ସରକାର ଦଉନାହାନ୍ତି, କେବଳ ଦରମା ଗଣ୍ଡିକ ବିନା। ତେଣୁ ଆମେ ଛାତ୍ରଛାତ୍ରୀ ମାନଙ୍କ ଠାରୁ 200 ଟଙ୍କା ନେଉଛୁ। ଅଲଗା ସ୍କୁଲରେ 300 500 ନେଉଛନ୍ତି, କିନ୍ତୁ ଆମେ ଏଠି 200 ଟଙ୍କା ନେଉଛୁ। ସେ ସିଧା ସିଧା ମାନିଥିଲେ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଓକେ ଜନ୍ମେଜୟ, କ'ଣ କହିଛନ୍ତି?
ଯେ ଆମେ କିଛି।
ଧନ୍ୟବାଦ ଜନ୍ମେଜୟ ସବିଶେଷ ସୂଚନା ପାଇଁ ଆପଣଙ୍କର। ଏ ସମ୍ପର୍କରେ କ'ଣ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ସେ କ'ଣ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତୁ ଶୁଣିବା।
ଏ ବର୍ଷ ଯେଉଁ ପରୀକ୍ଷା ଦେଇଛନ୍ତି ଯେଉଁ ପିଲା, ସେମାନଙ୍କ ଠାରୁ 200 ଟଙ୍କା ଲେଖା କଲେକ୍ସନ୍ କରିବା ଆପଣ।
କିଏ କହିଲା? ମ୍ୟାନେଜିଂ କମିଟି କହିଲା?
MG ଆଉ MC ମୋ ସ୍କୁଲ ଅଭିଯାନ, ଆପଣ ତାଙ୍କୁ ବି ପଚାରି ପାରନ୍ତି।
ହୁଁ। ଆଚ୍ଛା।
ସେଇଠୁ ସିଏ ଯେଉଁ 200 ଟଙ୍କା ଆଦାୟ ସେଇଥିପାଇଁ କହିଲେ ଯେ ଆପଣ 200 ଲେଖା ଆଦାୟ କରନ୍ତୁ, ଏଇ ଯେଉଁ 5-6 ହଜାର ଆଦାୟ କମିଯିବ ନାହାନ୍ତି।
କିଏ କହିଲା? ମ୍ୟାନେଜିଂ ସେଇମାନେ କହିଲେ ଆପଣ ଆଦାୟ କରିବାକୁ?
ହଁ, ସେମାନେ କହିଲେ।
ଆପଣଙ୍କର ନିୟମ ଅଛି?
ହଁ, ନିୟମ ଅଛି, ଖର୍ଚ୍ଚ ହେଇଛି ସେ କେବଳ
ନିୟମ ଅଛି, ଖର୍ଚ୍ଚ ହେଇଛି, 5T ଅନ୍ତର୍ଭୁକ୍ତ ହେଇକି କାମ ହେଇଛି। ତେଣୁକରି ଆପଣ କେମିତି କହୁଛନ୍ତି ସରକାର ଆମକୁ କେବଳ ଦରମା ଛଡ଼ା ଆଉ କିଛି ଦେଉନାହାନ୍ତି?
ନା, ଏବେ ଏଇଟା ଦେଲେ, ଏଇଟା ଦିଆଯାଉନଥିଲା, ଦେଲେ।
ସେ ହଁ, ଏବେ ଦେଲେ ପରି ଆପଣ ତ ପଇସା ନେଇଛନ୍ତି 2-3 ଦିନ ହେଲା।
ହଁ, 2-3 ଦିନ ହେଲା।
ଏଇ ବ୍ୟାଚ୍ର ଯେଉଁ ପାସ୍ ଆଉଟ୍ ଛୁଆଙ୍କ ଠାରୁ ଆପଣ ପଇସା ନେଇଛନ୍ତି 200 ଟଙ୍କା ଲେଖା ନେବେ।
ଆମେ ବା ଏଇ ଯେଉଁ ଆମେ ପାସ୍ ଆଉଟ୍ 200 ଟଙ୍କା ଲେଖା ନେଇଛୁ, ଓନ୍ଲି ଫର୍ ଡେଭଲପମେଣ୍ଟ ପର୍ପସ୍ରେ।
ଠିକ୍ ଅଛି, ଡେଭଲପମେଣ୍ଟ ପର୍ପସ୍ରେ ନେବେ। ଆପଣ ଯେଉଁ ରସିଦ ଖଣ୍ଡେ ଦେଇଛନ୍ତି ସେଟା ନିୟମ ଅନୁଯାୟୀ ରସିଦ?
ଆଜ୍ଞା,
ସେ ରସିଦ ଆପଣ କାହାକୁ ବାଧ୍ୟ କରିବେନି, ସେ ନିଜ ଇଚ୍ଛାରେ ଦେବେ।
ନିୟମ ନା, ଆମେ ବାଧ୍ୟ କରିନୁ, ନିଜ ଇଚ୍ଛାରେ ଦେବେ।
କିନ୍ତୁ ଏଠି ଯେଉଁ
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କର ଯେ 200 ଟଙ୍କା ସେମାନେ ଡେଭଲପମେଣ୍ଟ ପର୍ପସ୍ରେ ହିଁ ନିଆଯାଉଛି ଏବଂ ଏକଥା ମଧ୍ୟ ସେ କହୁଛନ୍ତି ଯେ ବାଧ୍ୟ କରାଯାଉ ନାହିଁ, କିନ୍ତୁ ଯାହା ଛାତ୍ରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଜୋର ଜବରଦସ୍ତ ସେମାନଙ୍କଠାରୁ 200 ଟଙ୍କା ଦେଲେ ହିଁ ସାର୍ଟିଫିକେଟ୍ ଦିଆଯିବ, ଏକଥା ଛାତ୍ର ଜଣକ କହୁଥିଲେ। ଏବଂ ଇଏ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ସ୍କୁଲର ଡେଭଲପମେଣ୍ଟ କରାଯିବା ପାଇଁ ଏ ଟଙ୍କା ସେମାନେ ନେଉଛନ୍ତି, ଇଏ ପ୍ରତିକ୍ରିୟାରେ ପ୍ରଧାନ ଶିକ୍ଷକ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ୟା ଉପରେ ମଧ୍ୟ ନଜର ରହିବ। ଜନ୍ମେଜୟ, ଯାହା ପ୍ରତିକ୍ରିୟା ଆମେ ପ୍ରଧାନ ଶିକ୍ଷକଙ୍କର ଶୁଣୁଥିଲୁ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜୋର ଜବରଦସ୍ତ କାହା ଉପରେ କରାଯାଉ ନାହିଁ, ସ୍ୱେଚ୍ଛାକୃତ ଭାବରେ ପିଲାମାନେ ଏ ଟଙ୍କା ଦେଉଛନ୍ତି 200 ଟଙ୍କା, ଇଏ କ'ଣ ସତ୍ୟତା ରହିଛି କି ଏ କଥାରେ? କାହିଁକିନା ଛାତ୍ର ଯିଏ ରହିଛନ୍ତି ତାଙ୍କର ଭିନ୍ନ ମତ ଆସୁଛି ୟାକୁ ନେଇକି।
ଦେଖନ୍ତୁ, ଆମେ ଦୁଇ ଜଣଙ୍କ ଛାତ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ। ଜଣେ ଛାତ୍ର ବି ପଇସା ଆଣିନଥିଲେ ବୋଲି ତାଙ୍କୁ ଫେରାଇ ଦିଆଯାଇଥିଲା, ସେ ଯାହା ଅଭିଯୋଗ କରୁଥିଲେ। ଛାତ୍ରଙ୍କ ଅଭିଯୋଗକୁ ନେଇ ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲୁ, ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଛାତ୍ର ଏହାକୁ ମାନୁଛନ୍ତି ଯେ ସେ ଆମକୁ ପଇସା ନଦେଲେ ସାର୍ଟିଫିକେଟ ଦେବେ ନାହିଁ ଏବଂ ଘରକୁ ଫେରାଇ ଦେଇଛନ୍ତି। ଛାତ୍ର ଜଣକ ମଧ୍ୟ ଘରକୁ ଫେରି ତା ପରଦିନ ପଇସା ନେଇ ଯିବାରୁ ତାଙ୍କୁ ସାର୍ଟିଫିକେଟ ଦିଆଯାଇଥିଲା। ସେ ରସିଦ ପାଇଁ ଜିଦ୍ଦି କରିଥିଲେ। ଦେଖିବା ଯୋଉ ରସିଦ
ଜନ୍ମେଜୟ, ସବୁ ବ୍ୟାଚ୍ର ପିଲାମାନଙ୍କଠାରୁ ଏଭଳି ଭାବରେ ସାର୍ଟିଫିକେଟ୍ ପୂର୍ବରୁ ପଇସା ନିଆଯାଏ କି?
ଯାହା ଅଭିଯୋଗ ଆସୁଛି ନିଆଯାଏ। ଏ ବର୍ଷ ଯୋଉ ପିଲା ମେଟ୍ରିକ ପାସ୍ କରିଛନ୍ତି ସେଇମାନଙ୍କଠୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ପିଲା ମେଟ୍ରିକ ପାସ୍ କରିଥିଲେ। ସେମାନେ 50 ପିଲାଙ୍କ ପାଖରୁ ପଇସା ନେଇସାରିଛନ୍ତି।
ଓକେ ଜନ୍ମେଜୟ, ନଜର ରଖିଥାନ୍ତୁ ଆପଣ ଖବର ଉପରେ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ।
ଆଉ ମାତ୍ର।
ଆମର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।